ବାହାଘର ପାଇଁଏଠାରେ ପୁଅମିଳୁ ନାହାନ୍ତି, କୁଆଁରି ହୋଇ ବୁଢୀ ହେଉଛନ୍ତି କୋଟିପତିର ଝିଅମାନେ। ଏହି ସଂସାରରେ ଭଗବାନ କାହାକୁ ଅଧିକ ସୁନ୍ଦର ବନାଇଛନ୍ତି ତ ଆଉ କାହାକୁ କମ ସୁନ୍ଦର ବନେଇଛନ୍ତି। ମଣିଷ ନିଜ ଯୌବନକୁ ସଜାଇବା ପାଇଁ ବହୁତ କିଛି ଉପାୟ କରିଥାଏ। କିନ୍ତୁ ବୟସ ଅନୁସାରେ ମଣିଷ ସୁନ୍ଦରତା ପରିବର୍ତ୍ତନ ଆସିଥାଏ। ଏହା ହିଁ ପ୍ରକୃତର ନିୟମ ଅଟେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗା ବିଷୟରେ କହିବାକୁ ଯାଉଛୁ ଯେ ଯେଉଁଠି ମହିଳାମାନେ 70 ବର୍ଷ ବୟସରେ ବି ସୁନ୍ଦର ଦେଖାଯାଉଛନ୍ତି। ତାକୁ ଦେଖିକରି ଯିଏ ହେଲେ ବି ତାର ଅସଲ ବୟସ କହିପାରିବ ନାହିଁ। ଦୁନିଆରେ ଏମିତି ଜନଜାତି ମିଳୁଥାନ୍ତି। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା। ସେମାନଙ୍କ ମଧ୍ୟରୁ ଜଣେ ହେଲା ହୁଞ୍ଜା ଜାତି। ଗୋଟେ ରିପୋର୍ଟର ମୁତାବିକ କୁହାଯାଇଛି କି ଏହି ଜନଜାତିର ଲୋକେ ଅଧିକ ଲମ୍ବା ବୟସ ପର୍ଯ୍ୟନ୍ତ ସୁନ୍ଦରତା ଯୌବନ ଦେଖାଯାଆନ୍ତି। 70 ବର୍ଷର ବୃଦ୍ଧା ମହିଳା ବି 18 ବର୍ଷ ଲାଗୁଥାନ୍ତି। ଆପଣମାନଙ୍କୁ କହିଦେବୁ କି ଏହି ଜନଜାତି ପାକିସ୍ତାନର ଅଧିକୃତ କାଶ୍ମୀରର ଗିଲଗିଟ ଇଲାକାରେ ସ୍ଥିତ ଅଛି। ଏଠାରେ ହୁଞ୍ଜା ଘାଟିରେ ଏହି ଜନଜାତି ପ୍ରସିଦ୍ଧ ଅଛନ୍ତି। ଏହି ଘାଟିରେ ଏହି ଜନଜାତିଙ୍କୁ ପରିଚୟ ମିଳିଥାଏ। ଭାରତର ଉତ୍ତର ପଟେ ସ୍ଥିତ ଏହି ଜନଜାତି ମହିଳାମାନେ 65ରୁ 70 ବର୍ଷ ମଧ୍ୟରେ ଛୁଆ ଜନ୍ମ କରିପାରିନାହାନ୍ତି। ଏଠାକାର ଜଳବାୟୁ କାରଣ ଏହି ଲୋକେ ରୋଗ ସହ ଲଢ଼ିବାର କ୍ଷମତା ଅଧିକ ହୋଇଥାଏ। ଏହି କାରଣରୁ ଏଠାକାର ଲୋକ କମ ରୋଗରେ ପଡ଼ିଥାନ୍ତି ଓ ସ୍ୱାସ୍ଥ୍ୟ ରହିଥାନ୍ତି। ଏହି ଜନଜାତିର ଲୋକେ 100 ବର୍ଷ ପର୍ଯ୍ୟନ୍ତ ଆରାମରେ ଜୀବନ କଟେଇଥାନ୍ତି। ଲୋକେ ଅଧିକାଂଶ ବଜାରରେ ଆଦି ଖାଦ୍ୟ ସେବନ କରିଥାନ୍ତି। ଏଠାରେ ପୁରୁଷ ସଂଖ୍ୟା ବହୁତ କମ ଅଟେ। ଏଠାରେ ଝିଅମାନେ ଅଧିକାଂଶ ପର୍ଯ୍ୟଟକଙ୍କୁ ବିବାହ ହୋଇ ଚାଲିଯାଆନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଆମ ଚ୍ୟାନେଲ୍ ସାଥେ ଯୋଡ଼ି ହେବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ। Bye bye, take care.